ବଙ୍ଗୋପସାଗରରେ ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ। ପ୍ରଭାବରେ ରାଜ୍ୟରେ ଜାରି ରହିବ ବିକ୍ଷିପ୍ତ ବର୍ଷା। 3 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସମ୍ଭାବନା। ସୂର୍ଯ୍ୟ ଅଭିମୁଖେ ଆଉ ପାଦେ ଆଗେଇଲା ସୂର୍ଯ୍ୟଯାନ। ତୃତୀୟ ଥର କକ୍ଷପଥ ପରିବର୍ତ୍ତନ କଲା ଆଦିତ୍ୟ L1। ପୃଥିବୀଠୁ 40,225 କିଲୋମିଟର ଦୂର କକ୍ଷପଥରେ କରୁଛି ପରିକ୍ରମା। ଆସନ୍ତା 10ରେ କରିବ ତୃତୀୟ କକ୍ଷ ପରିବର୍ତ୍ତନ। କରୋନା କାଳରେ କମିଲା ସାଧାରଣ ଲୋକଙ୍କର ଆୟ। ମାଲାମାଲ ହେଲେ ଜାତୀୟ ରାଜନୈତିକ ଦଳ। ବର୍ଷକରେ ବଢ଼ିଲା 1531 କୋଟି ଟଙ୍କା। ବିଜେପି ପାଖରେ 6046 କୋଟି, କଂଗ୍ରେସର ଅଛି 805 କୋଟି ଟଙ୍କା। ଆଜି ଗୁରୁ ଦିବସ। 75 ଜଣ ଶିକ୍ଷକଙ୍କୁ ଜାତୀୟ ଶିକ୍ଷକ ପୁରସ୍କାର ପ୍ରଦାନ କରିବେ ରାଷ୍ଟ୍ରପତି। ଓଡ଼ିଶାର 2 ଜଣ ହେବେ ସମ୍ମାନିତ। ଭଲ ଶିକ୍ଷକଙ୍କର ଭୂମିକା ଉପରେ ଗୁରୁତ୍ୱ ଦେଲେ ପ୍ରଧାନମନ୍ତ୍ରୀ। ଚର୍ଚ୍ଚାରେ ଜଗତସିଂହପୁର ଆଦର୍ଶ ଶିକ୍ଷକ ସୁଭାଷ ରାଉତ। ଭୁବନେଶ୍ୱର ନହରକଣ୍ଟା ଅଞ୍ଚଳରେ ମାଙ୍କଡ଼ ଆତଙ୍କ। 20ରୁ ଅଧିକ ଲୋକ ପାଗଳ ହନୁ ଆକ୍ରମଣରେ ଆହତ। ଗତରାତିରୁ ହନୁ ମାଙ୍କଡ଼କୁ ଧରିବା ପାଇଁ ଚାଲିଛି ଉଦ୍ଧାର କାର୍ଯ୍ୟ। ସନ୍ଧ୍ୟା ହେଲେ ଭିଡ଼ ଚିନ୍ତା। କଟକ ଭୁବନେଶ୍ୱରକୁ ଭାରୀଯାନ ପ୍ରବେଶ ଉପରେ ଲାଗିଲା କଟକଣା। ସନ୍ଧ୍ୟା 5ଟାରୁ 7:30 ମଧ୍ୟରେ ମଙ୍ଗୁଳି ଓ ପିତାପଲ୍ଲୀ ପଟୁ ପ୍ରବେଶ କରିପାରିବ ନାହିଁ 6 ଚକିଆରୁ ଉର୍ଦ୍ଧ୍ୱ ଟ୍ରକ୍। ଜରୁରୀ ପରିସ୍ଥିତିରେ ନେବାକୁ ହେବ କମିଶନରେଟ୍ ପୋଲିସର ଅନୁମତି। ଏସିଆ କପ୍ରେ ନେପାଳକୁ ହରାଇ ସୁପର ଫୋରରେ ଭାରତ। ଆସନ୍ତା ରବିବାର ପୁଣି ପାକିସ୍ତାନକୁ ଭେଟିବ ଟିମ୍ ଇଣ୍ଡିଆ। ସେପଟେ କ୍ରିକେଟ ବିଶ୍ୱକପ୍ ପାଇଁ ଆଜି ଘୋଷଣା ହେବ ଭାରତୀୟ ଦଳ। କାହାକୁ ମିଳିବ ସୁଯୋଗ, କିଏ ପଡ଼ିବ ବାଦ୍, ତାପରେ ସମସ୍ତଙ୍କ ନଜର।